ବନ୍ଦ ରହିବା ବ୍ୟାଙ୍କ 2 ଦିନ ଧରିକରି। ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରୁଛନ୍ 15, 16। ସେମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେନ୍ ଆସିଛେ ପ୍ରାଇଭେଟାଇଜେସନ୍ ପଲିସିକେ ସେମାନେ ବିରୋଧ କରୁଛନ୍। ପ୍ରାଇଭେଟାଇଜେସନ୍ ଦ୍ୱାରା ସେମାନଙ୍କର ବହୁତ ଅସୁବିଧା ହେବା। ତାଙ୍କର ସାଙ୍ଗେ ସାଙ୍ଗେ ଯେନ୍ମାନେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍, ଯେନ୍ମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନଙ୍କର ବି ବହୁତ ଅସୁବିଧା ହେବା। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା ଆର୍ ଜାନ୍ମା କେନ୍ତା କାଣା ତାଙ୍କର ଡିମାଣ୍ଡ ରହିଛେ ଆର୍ ସେମାନେ କାଣା ଚାହୁଁଛନ୍ ବି। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
View long live! Long live, long live! Privatization of public sector banks, we oppose! We oppose, we oppose! Privatization of public sector bank, we oppose! We oppose, we oppose! IBOC long live! Long live, long live! IBOC long live! Long live, long live! NCB long live! Long live, long live, long live, long live! ସରକାର ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ନହେଲେ ରାସ୍ତାରେ ନିଆଁ ଲାଗିବ। Long live! Long live, long live! Our unity long live! Long live, long live! SBISA ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Oppose! We oppose, we oppose! Privatization of public sector banks, we oppose! We oppose, we oppose! आवाज दो, आवाज दो।
SBISA जिंदाबाद, जिंदाबाद। SBISA
जिंदाबाद, जिंदाबाद।
निजीकरण
बंद करो, बंद करो।
निजीकरण
बंद करो, बंद करो।
निजीकरण
बंद करो, बंद। ମୋ ନାଁ ସରୋଜ ମେହେର।
ଆଚ୍ଛା, ଆପଣ ମାନେ SBI ର ମେନ୍ ବ୍ରାଞ୍ଚରେ ଏମ୍ପ୍ଲୟି ଅଛନ୍ତି?
ମୁଁ ADBରେ ଏମ୍ପ୍ଲୟି, ସମ୍ପର୍କ।
ବୋଇଲେ ଆପଣଙ୍କ ଡିମାଣ୍ଡଟା କାଣା ଏଇ ଷ୍ଟ୍ରାଇକ୍?
ଆକ୍ଚୁଆଲି ଆମେ ଅପୋଜ କରୁଛୁ ଯେନ୍ ପ୍ରାଇଭେଟାଇଜେସନ୍ ଅଫ୍ ଆମର ସବୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗୁଡ଼ାକୁ ଯେନ୍ ପ୍ରାଇଭେଟାଇଜ୍ କରିଦେଉଛେ, ତାର ଏଗେନଷ୍ଟରେ ଆମେ ଏଇଟା 2 ଦିନିଆ ଷ୍ଟ୍ରାଇକ୍ କରୁଛୁ, କାଲି ଆଉ ଆଜି ଆଉ କାଲି। ଗଭର୍ଣ୍ଣମେଣ୍ଟ ଯେନ୍ ସବୁ ବ୍ୟାଙ୍କ ଧୀରେ ଧୀରେ ପ୍ରାଇଭେଟାଇଜ୍ କରିଦେଉଛେ, ସେଥିର୍ ଏଗେନଷ୍ଟରେ ଆମେ ଅଲ୍ ଓଭର ଇଣ୍ଡିଆ ଆମେ ବ୍ୟାଙ୍କ ଏମ୍ପ୍ଲୟିଜ୍ ଗୁଡ଼ାକ ଷ୍ଟ୍ରାଇକ୍ କରୁଛୁ। ଇନୁ ଆମେ ସମସ୍ତେ ଆଇଛୁ, ସମସ୍ତେ ଆଇଥିଲେ, ସମସ୍ତେ ଇନୁ ଅପୋଜ, ଇନୁ ଆମେ ଡେମନଷ୍ଟ୍ରେସନ୍ କରି କରି ବାକିମାନେ ବାହାରକେ ଯାଇଛନ୍ ଡେମନଷ୍ଟ୍ରେସନ୍ କରି।
ବାହାରେ ମାନେ ବାହାରେ?
ବାହାରେ ଯାଇଛନ୍, ବୁଢ଼ାଜା ଯାଇଛନ୍, ସବୁଆଡ଼େ ବୁଲାବୁଲି କରି ଏନେ ବୁଲି ବୁଲି ଡେମନଷ୍ଟ୍ରେସନ୍ କରୁଛନ୍।
ସବୁ ବ୍ୟାଙ୍କର ମିଶିକିନା ଆସିଛନ୍ତି?
ସମସ୍ତେ ମିଶିକରି ପୁରା ଅଲ୍ ଓଭର ଇଣ୍ଡିଆ ଆମେ 10 ଲାଖ ଏମ୍ପ୍ଲୟିଜ୍ ପୁରା ଆଜି ଷ୍ଟ୍ରାଇକ୍ରେ ଅଛୁ। ଆମେ ଗଭର୍ଣ୍ଣମେଣ୍ଟର ଏଇସବୁ ଏକଚାଟିଆ କାରବାର ଯେନ୍ ଚଲେଇଛେ, ସବୁ ପ୍ରାଇଭେଟାଇଜେସନ୍ କରିଦେଉଛି ଆସ୍ତେ ଆସ୍ତେ, ତାକେ ଆମେ ପୁରା ଅପୋଜ କରୁଛୁ ପୁରା।
ଅସୁବିଧା ହେବା ନାଇଁ, ସବୁ ମାନେ ଇଏ ବାଲା ପ୍ରାଇଭେଟ୍ ବ୍ୟାଙ୍କ ବାଲା ସବୁ ଆମର ସାଙ୍ଗେ ମିଶିବେ, ପସନ୍ଦ ନାଇଁ ଲାଗେ ନା ଆମକୁ। ହେଥିଲାଗି 2 ଦିନ ଆମର ଷ୍ଟ୍ରାଇକ୍ ଅଛି। ବହୁତ ଖଟବାକେ ପଡ଼ବା, ଅସୁବିଧା ତାଙ୍କର ଇଏ ଅଲଗା, ଆମର ଇଏ ଅଲଗା, ପସନ୍ଦ ନାଇଁ ଲାଗ୍ବା। ସେଥିଲାଗି ଆମେ ବହୁତ ଜୋରିଟା ଷ୍ଟ୍ରାଇକ୍ କରୁଛୁ ଅଲ୍ ଇଣ୍ଡିଆ।
ଆମକୁ ଖାଲି ଏମିତି ଜଣାପଡ଼ିଛି ଯେ ଏଇଟା ବ୍ୟାଙ୍କକୁ ବି ଏମାନେ ପ୍ରାଇଭେଟ୍ କରିବାକୁ ଚାହୁଁଛନ୍ତି। ଷ୍ଟ୍ରଙ୍ଗ ପଏଣ୍ଟଟା ତ ଆମକୁ ପଛେ ଜଣାପଡ଼ିବ ନା ଏ ଜିନିଷଟା ହେଲା ବୋଲିକିରି। ହଁ, ଏ ଜିନିଷଟା ସେ ଜିନିଷଟା ନ ହେଲା ପର୍ଯ୍ୟନ୍ତ ଆମେ କେମିତି କହିପାରିବୁ ଯେ ଏଇ ଜିନିଷଟା ଆମର ଷ୍ଟ୍ରଙ୍ଗ ପଏଣ୍ଟ ବୋଲିକିରି?
ଆଚ୍ଛା, ଆପଣ ଗୋଟେ କଥା କହୁନ୍, ଆପଣଙ୍କ ପ୍ରାଇଭେଟାଇଜେସନ୍ ହେଲା ପରେ ଆପଣଙ୍କୁ କାଁ କାଁ ଡର ରହିଛି ଆପଣଙ୍କୁ?
ଡର ଯେମିତି ପ୍ରାଇଭେଟ୍ ବ୍ୟାଙ୍କ ମାନଙ୍କୁ ହେଉଛି, ଜବ୍ ସିକ୍ୟୁରିଟି। ହଁ, ଏବଭ୍ 55 ଯେଉଁମାନେ ଥିବେ ସେମାନଙ୍କୁ
ଆକ୍ଚୁଆଲି କଷ୍ଟମର ମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବା। ପ୍ରାଇଭେଟାଇଜେସନ୍ ହେଲା ପରେ କଷ୍ଟମର ମାନେ ବେଶୀ ପ୍ରୋବ୍ଲେମ୍ ଫେସ୍ କରିବେ। ଏବେ ଯେନ୍ତା ଇଜିଲି ଗୋଟେ କାମ ଗୁଡ଼ାକ ହେଇଯାଉଛେ, ପ୍ରାଇଭେଟାଇଜେସନ୍ ହେଲେ ସେମାନଙ୍କୁ ବହୁତ କିଛି ଚାର୍ଜେସ୍ ଦେବାକୁ ପଡ଼ବା, ବହୁତ କିଛି ତାଙ୍କ ମନମୁଖୀ ଚାଲବା। ତାପରେ ପ୍ରାଇଭେଟାଇଜେସନ୍ ହେଲା ପରେ ସେ ଜାଣିପାରିବେ ଲୋକମାନେ ଯେ ସେମାନେ କାଣା ସେମାନେ ଫେସ୍ କରିବେ ଯେ। ହଁ, ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ଆରମ୍ଭ କରିକରି ସବୁ।
ସବୁ ବନ୍ଦ ହେଇଯିବ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ସବୁ ବନ୍ଦ ହେଇଯିବ। ଆମର କଷ୍ଟମର ମାନେ ପ୍ରାୟ ଆମ କଷ୍ଟମର ମାନେ ଇଲିଟରେଟ୍ ବେଶୀ ଅଛନ୍ତି SBIରେ। ତ ସେମାନେ ପ୍ରାଇଭେଟ୍ ବ୍ୟାଙ୍କକୁ ସେମାନେ ଯାଇପାରିବେ ନାହିଁ। ଯେହେତୁ ଦେଖନ୍ତୁ, ଆଉ ବି ବହୁତ ଅସୁବିଧା ହେଇପାରେ।
ସେସବୁ ବିଷୟଙ୍କୁ ଆଗରୁ ଭାବିକି ଆପଣମାନେ ଷ୍ଟ୍ରାଇକ୍
ମାନେ ସେ ଷ୍ଟ୍ରାଇକ୍ କରୁଛୁ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ହିଁ ଅଛି। ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଏଇ ଷ୍ଟ୍ରାଇକ୍ଟା 2 ଦିନିଆ ଷ୍ଟ୍ରାଇକ୍ଟା ଚାଲିଛି।
ଯଦି ମାନେ ସେମାନେ ଯଦି ନାଇଁ ଶୁଣିବେ ବୋଲେ ଆପଣ ଆଗକେ କାଣା କରିବେ?
ଆମେ ଦେଖିବା, ଆମ ଆସୋସିଏସନ ଯେମିତି କରିବ ସେମିତି ଆମେ ବି ଆଗକୁ ଯିବୁ।
ଆପଣମାନେ ତ ଶୁଣିଲେ କେନ୍ତା ଆମର ବ୍ୟାଙ୍କ କର୍ମଚାରୀ ମାନେ ସେମାନେ ତାଙ୍କର ବ୍ୟାଙ୍କର କାମକେ ବନ୍ଦ କରିକିନା ସେମାନେ ଷ୍ଟ୍ରାଇକ୍ରେ ବସିଛନ୍। ସେମାନେ ଏଇଟା କହୁଛନ୍ ଯେ ବ୍ୟାଙ୍କ ମାନକେ ପ୍ରାଇଭେଟାଇଜ୍ ନାଇଁ କରାଯାଉ, ତାଙ୍କୁ ବହୁତ ଅସୁବିଧା ହେବା, ତାପରେ କଷ୍ଟମର ମାନକେ ବି ବହୁତ ଅସୁବିଧା ହେବା। ଇଥିର୍ ଦ୍ୱାରା ସେମାନେ ନିଜକେ ଗୋଟେ କୋଭିଡ଼ ୱାରିୟରନୁ କିଛି କମ୍ ନାଇଁ ଭାବନ୍। ଯେତେବେଲେ କରୋନାର ଲକଡାଉନ୍ ଚାଲୁଥିଲା, ସେତେବେଲେ ବି ବ୍ୟାଙ୍କ ମାନକେ କର୍ମଚାରୀ ମାନେ କାମ କରୁଥିଲେ, ତାଙ୍କର କାମ ସେମାନେ କରୁଥିଲେ। ତ ଗୋଟେ କରୋନା ୱାରିୟରନୁ ସେମାନେ କମ୍ ନୁହନ୍। ତାରପରେ ପରେ ସେମାନେ ଏଇଟା ବି କହୁଛନ୍ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
ଯେତେ ବି ଯାହା ଆଦେଶ ଦେଇଥିଲା ବ୍ୟାଙ୍କ ମାନକେ ସେମାନେ ସବୁ ଫଲୋ କରିଛନ୍। ତାପରେ ସେମାନେ ଏଇଟା ବି କହୁଛନ୍ ଯେ ଯେନ୍ ନୋଟବନ୍ଦୀ ହେଲା ସେତେବେଳେ ତାଙ୍କର କାମଟା ବଢ଼ି ଯାଇଥିଲା, ଯାହା ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ଆଦେଶ ଦେଇଛେ ସବୁ ସେଟା ସେମାନେ ଫଲୋ କରୁଛନ୍। ବେଲେ ଇହାଚିନିକା ଯେତେବେଳେ ତାଙ୍କର ଡିମାଣ୍ଡଟା ଗୋଟେ ଇଟା ଆସିଛେ ଯେ ବ୍ୟାଙ୍କ ମାନକେ ପ୍ରାଇଭେଟ୍ ନାଇଁ କରାଯାଉ, ବେଲେ ତାଙ୍କର ଡିମାଣ୍ଡଟା ବି ଶୁଣାଯାଉ ବୋଲେ ସେଟା ସେମାନେ କହୁଛନ୍। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ମାନେ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।